ଦିଗପହଣ୍ଡି ଟ୍ରାକ୍ଟର ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମରେଇବାଡ଼ି ଗ୍ରାମର ଦେବୀମା ଖେମୁଣ୍ଡି କାଳୁଆ ଶକ୍ତିପୀଠରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏନେଇ ଆଲୋଚନା ସଭାରେ ଦିଗପହଣ୍ଡି ବ୍ଲକର ପ୍ରାୟ 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ସଂଘକୁ ପରିଚାଳନା ନିମନ୍ତେ 17 ଜଣିଆ ନୂତନ କାର୍ଯ୍ୟକାରୀ କମିଟି ଚୟନ କରାଯାଇଥିଲା। ସଭାପତି ଭାବେ ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଗଜେନ୍ଦ୍ର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ସହ ସମ୍ପାଦକ କୁରିସୁ ସେଠୀ, କୋଷାଧ୍ୟକ୍ଷ ଏମ୍ ଆପ୍ପା ରାଓ, ଉପଦେଷ୍ଟା ଦିଗାମ୍ବର ମହାରଣା, ଅଭିମନ୍ୟୁ ରାଉତ ଏବଂ ଏମ୍ ବାଲାଜୀ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିଲା। ସରକାରଙ୍କ ନୀତି ନିୟମକୁ ପାଳନ କରି କିଭଳି ଗାଡ଼ି ଚଳାଚଳ କରାଯିବ ଏବଂ ସମସ୍ତ ଟ୍ରାକ୍ଟର ମାଲିକ ଏକ ହୋଇ ସଂଘର ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ, ସେ ନେଇ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାକ୍ଟର ମାଲିକ ସୁରେନ୍ଦ୍ର ରେଡ୍ଡୀ, ଏମ୍ ଶିବରାମ ରେଡ୍ଡୀ, ଶିବରାମ ସ୍ୱାଇଁ, ଆଲୁ ଦେବା, କେଶବ ଗୌଡ଼, ଶିବଶଙ୍କର ସ୍ୱାଇଁ, ଧ୍ୱଜ ସାହୁ, ବିପ୍ର ସେଠୀ, ରାଜେନ୍ଦ୍ର ଦୋରା କମିଟି ସଦସ୍ୟ ଭାବେ ମନୋନୀତ ହୋଇଥିବା ବେଳେ ବାବୁନି ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ସମୀର ସ୍ୱାଇଁ ସମେତ ବହୁ ଟ୍ରାକ୍ଟର ମାଲିକ ଉପସ୍ଥିତ ଥିଲେ।